ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ଅପସନ୍ରେ ଦେଇଛି ଏ 1926, ବି 1927, ସି 1928 ମସିହା ନା ଡି 1929 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1927 ମସିହା। ବି ପାଖରେ ଟିକ୍ ଚିହ୍ନ ଦେବା। ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର 1927 ମସିହାରେ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 121 ନମ୍ବର, ଶକ୍ତି ଉତ୍ପାଦନରେ କେଉଁଟି ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ? ଅପସନ୍ରେ ଦେଇଛି ଏ କୋଇଲା, ବି ଖଣିଜ ତୈଳ, ସି ପ୍ରାକୃତିକ ବାଷ୍ପ ନା ଡି ୟୁରାନିୟମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କୋଇଲା। ଏ ପାଖରେ ଟିକ୍ ଚିହ୍ନ ଦେବା। ଶକ୍ତି ଉତ୍ପାଦନରେ କୋଇଲା ଭାରତରେ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 122 ନମ୍ବର, ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିଙ୍କୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ସ୍ଥାନିକ ପ୍ରଜାତି, ବି ବିପଦଗ୍ରସ୍ତ ପ୍ରଜାତି, ସି ବିପଦପ୍ରବଣ ପ୍ରଜାତି ନା ଡି ବିଲୋପମୁଖୀ ପ୍ରଜାତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସ୍ଥାନିକ ପ୍ରଜାତି। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 123 ନମ୍ବର, ନିମ୍ନୋକ୍ତ କେଉଁ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? ଅପସନ୍ରେ ଦେଇଛି ଏ ସୁବର୍ଣ୍ଣରେଖା, ବି ବୈତରଣୀ, ସି ବ୍ରାହ୍ମଣୀ ନା ଡି ମହାନଦୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବୈତରଣୀ। ବି ପାଖରେ ଟିକ୍ ଚିହ୍ନ ଦେବା। ବୈତରଣୀ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 124 ନମ୍ବର, ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? ଅପସନ୍ରେ ରହିଛି ଏ ଆସାମ, ବି ଗୁଜରାଟ, ସି ପୂର୍ବ ଅପତଟ ନା ଡି ପଶ୍ଚିମ ଅପତଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପଶ୍ଚିମ ଅପତଟ। ଡି ପାଖରେ ଟିକ୍ ଚିହ୍ନ ଦେବା। ଭାରତର ପଶ୍ଚିମ ଅପତଟଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 125 ନମ୍ବର, ଏକ ମାନଚିତ୍ରରେ କେତେ ତଥ୍ୟ ସନ୍ନିବେଶିତ ହେବ କାହା ଉପରେ ନିର୍ଭର କରେ? ଅପସନ୍ରେ ଦେଇଛି ଏ ମାନ, ବି ପ୍ରକ୍ଷେପଣ, ସି ପାରମ୍ପରିକ ସଂକେତ ନା ଡି ଉପରୋକ୍ତ ସବୁଯାକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସବୁଯାକ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 126 ନମ୍ବର, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ? ଅପସନ୍ରେ ଦେଇଛି ଏ କୂପ ଓ ନଳକୂପ, ବି ପୁଷ୍କରିଣୀ, ସି କେନାଲ ନା ଡି ଅନ୍ୟାନ୍ୟ ଉତ୍ସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କେନାଲ। ସି ପାଖରେ ଟିକ୍ ଚିହ୍ନ ଦେବା। କେନାଲଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 127 ନମ୍ବର, ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ? ଅପସନ୍ରେ ଦେଇଛି ଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ବି ପର୍ଯ୍ୟବେକ୍ଷଣ, ସି ପରୋକ୍ଷ ପର୍ଯ୍ୟବେକ୍ଷଣ ନା ଡି ବ୍ୟାଖ୍ୟାନ ପଦ୍ଧତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପରୋକ୍ଷ ପର୍ଯ୍ୟବେକ୍ଷଣ। ସି ପାଖରେ ଟିକ୍ ଚିହ୍ନ ଦେବା। ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିଟି ସର୍ବାଧିକ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 128 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? ଅପସନ୍ରେ ଦେଇଛି ଏ ଗ୍ଲୋବ୍, ବି ମାନଚିତ୍ର ଓ ରେଖଚିତ୍ର, ସି ଶିକ୍ଷା ପର୍ଯ୍ୟଟନ ନା ଡି କ୍ଷେତ୍ର ପରିଭ୍ରମଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମାନଚିତ୍ର ଓ ରେଖାଚିତ୍ର। ବି ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ମଧ୍ୟରୁ ମାନଚିତ୍ର ଓ ରେଖାଚିତ୍ରଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 129 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାରେ ହେନ୍ତାଳ ବନ କୁହାଯାଏ? ଅପସନ୍ରେ ଦେଇଛି ଏ ଭିତରକନିକା ଜାତୀୟ ଉଦ୍ୟାନ, ବି ଶିମିଳିପାଲ ଜାତୀୟ ଉଦ୍ୟାନ, ସି ସୁନ୍ଦରବନ ଜାତୀୟ ଉଦ୍ୟାନ ନା ଡି ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଭିତରକନିକା ଜାତୀୟ ଉଦ୍ୟାନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ମଧ୍ୟରୁ ଭିତରକନିକା ଜାତୀୟ ଉଦ୍ୟାନକୁ ଓଡ଼ିଶାର ହେନ୍ତାଳ ବନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 130 ନମ୍ବର, କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ରେ ଦେଇଛି ଏ ଦାମୋଦର, ବି କାବେରୀ, ସି ଗଙ୍ଗା ନା ଡି ବ୍ରହ୍ମପୁତ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଦାମୋଦର। ଏ ପାଖରେ ଟିକ୍ ଚିହ୍ନ ଦେବା। ଦାମୋଦର ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 131 ନମ୍ବର, କେଉଁଟି ଭାରତରେ ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ରେ ଦେଇଛି ଏ ବାତାବର୍ତ୍ତ, ବି ପ୍ରତୀପ ବାତାବର୍ତ୍ତ, ସି ପରିଚଳନ ନା ଡି ପାର୍ବତୀୟ ବାଧା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପ୍ରତୀପ ବାତାବର୍ତ୍ତ। ବି ପାଖରେ ଟିକ୍ ଚିହ୍ନ ଦେବା।
ପ୍ରତୀପ ବାତାବର୍ତ୍ତଟି ଭାରତରେ ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 132 ନମ୍ବର, କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ଅପସନ୍ରେ ଦେଇଛି ଏ ମାନ, ବି ରେଖାଚିତ୍ର, ସି ମାନଚିତ୍ର ପ୍ରକ୍ଷେପଣ ନା ଡି ମାନଚିତ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ମାନଚିତ୍ର। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 133 ନମ୍ବର, କେଉଁଟି ଜୈବମଣ୍ଡଳର ଏକ ଅଂଶ ନୁହେଁ? ଅପସନ୍ରେ ଦେଇଛି ଏ ଅଶ୍ମମଣ୍ଡଳ, ବି ବାହ୍ୟମଣ୍ଡଳ, ସି ବାରିମଣ୍ଡଳ ନା ଡି ବାୟୁମଣ୍ଡଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବାହ୍ୟମଣ୍ଡଳ। ବି ପାଖରେ ଟିକ୍ ଚିହ୍ନ ଦେବା। ବାହ୍ୟମଣ୍ଡଳଟି ଜୈବମଣ୍ଡଳର ଏକ ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 134 ନମ୍ବର, ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ କେଉଁ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ? ଅପସନ୍ରେ ରହିଛି ଏ ପ୍ରଦୂଷଣ, ବି ଶିକାର, ସି ବାହ୍ୟ ପ୍ରଜାତିଙ୍କ ଅନୁପ୍ରବେଶ ନା ଡି ପ୍ରାକୃତିକ ବାସସ୍ଥାନ ଧ୍ୱଂସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପ୍ରାକୃତିକ ବାସସ୍ଥାନ ଧ୍ୱଂସ। ଡି ପାଖରେ ଟିକ୍ ଚିହ୍ନ ଦେବା। ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ ପ୍ରାକୃତିକ ବାସସ୍ଥାନ ଧ୍ୱଂସ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 135 ନମ୍ବର, ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ? ଅପସନ୍ରେ ଦେଇଛି ଏ ଗ୍ଲୋବ୍, ବି ଆଟଲାସ୍, ସି କଳାପଟା ନା ଡି ଚାର୍ଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଆଟଲାସ୍। ବି ପାଖରେ ଟିକ୍ ଚିହ୍ନ ଦେବା। ଆଞ୍ଚଳିକ ଭୂଗୋଳ ଶିକ୍ଷାରେ ଆଟଲାସଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 136 ନମ୍ବର, ଭାରତର କେଉଁଠାରେ ନାତିଶୀତୋଷ୍ଣ ମଣ୍ଡଳୀୟ ଅରଣ୍ୟ ଦେଖାଯାଏ? ଅପସନ୍ରେ ଦେଇଛି ଏ ପୂର୍ବଘାଟ, ବି ପଶ୍ଚିମଘାଟ, ସି ଆରାବଲି ନା ଡି ହିମାଲୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ହିମାଲୟ। ଡି ପାଖରେ ଟିକ୍ ଚିହ୍ନ ଦେବା। ଭାରତର ହିମାଲୟଠାରେ ନାତିଶୀତୋଷ୍ଣ ମଣ୍ଡଳୀୟ ଅରଣ୍ୟ ଦେଖାଯାଏ। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.